ହାଏ ଫ୍ରେଣ୍ଡସ୍, ଇଟା ସ୍ୱାଗତ କରୁଛେଁ ମୋର୍ ନୂଆ ବ୍ଲଗ୍‌ରେ। ଆଉ ଆଜି ସକାଲନୁ ବହୁତ ପାଏନ୍ ଆଉଛେ, ବହୁତ ପାଏନ୍ ଆଉଛେ, ମାନେ ଛାଡ଼େ ନିହା। ପାଏନ୍ ତ ବେଶୀ ନି ଆବାର୍ ଯେ, ବାକି କଣ୍ଟିନ୍ୟୁଅସଲି ଆଉଛେ ପୁରା, ଟିକେ ବି ନିହା ଛାଡ଼େ। ଥଣ୍ଡା ଲାଗୁଛେ କି ନି ସଞ୍ଜୟ? ଜାଲ୍ ଲାଗଲା ଦେଖି। ରାଉତକେ ଗରମ ଲାଗୁଛେ, ଦେଖେଇ ଦଉଛେ ରାଉତକେ। ଦେଖ ଆମର ରାଉତ ଆଜ୍ଞା, ଯେନ୍ଟାକି ବହୁତ ଗରମ ଲାଗୁଛେ କହିଲେ, ଦୁକାନ ଭିତରେ ବସିଥିଲେ। ଆଉ ଇଟା ଦୁକାନୁ ବାହାରି ଗଲେ। ପାଏନ୍ ତ ଏଖେନ୍ ଟିକେ କମଲାନ ପାଏନ୍, ନାଇଁ ତ ବହୁତ ପାଏନ୍ ଆଉଥିଲା। କଣ୍ଟିନ୍ୟୁଅସଲି ଆଉଛେ, ରାତିନୁ ପାଏନ୍ ଆଉଛେ। ମୁଇଁ ସକାଲୁ ଏଟା ଉଠଲି, ଆଜ୍ ବହୁତ ଲେଟ୍‌ରେ ଟିକେ ଉଠଲି ପାଏନ୍ ଲାଗି, ଆଉ ବ୍ରସ୍ ଫ୍ରସ୍ କରିକି ନାସ୍ତା ବାସ୍ତା କରି କରି ଘରୁ 9:30 ବଜେ ବାହାରଲି। ଦୁକାନ ନିକେ ଆଇଲି, ଦେଖଲି ଦୁକାନେ ରାଉତ ଥିଲେ ଖାଲି ଏକଲା। ସଞ୍ଜୟ ଦାକେ ଫୋନ୍ କଲି, ସଞ୍ଜୟ ଦା ଆଇଲେ, ବସିଛୁଁ। ସାଗରକେ ବି ଫୋନ୍ କରିଛେଁ, ସାଗର ଆଉଛେ। ଆଉ ଯୋଉ ଆଗେ ଦେଖମା। ଇଟା ଦେଖ, ମୋର୍ ଚିଣ୍ଟୁ ଭାଇ ପଲେଇ ଆଲା। କେନ୍ତା ବୋ, ପାଗ୍ କେନ୍ତା ଲାଗୁଛି?
ପାଗ୍ ଏକ ନମ୍ବର ସେ।
ଥଣ୍ଡା ଲାଗୁଛି?
ସେ ଶିକାର ଖାଇବାର ମନଟା ଲାଗୁଛେ ନ।
ହଁ ଯେ, ଆଜ୍ ଭୋଜିଟା କର୍ମା କେ ଫେର୍?
କାଲିଟା ବଚେଇ ରଖିଛି ଯେ ଟିକେ ଅଛି, ଏଟା ଖାଇଦେମି ଫେର୍।
ତୁଇ ସଞ୍ଜୟଟା ବି ରଖିବୁ କାଲି ପରେ। ଥଣ୍ଡା ତ ଲାଗୁଛି କେନ୍ତା?
ଥଣ୍ଡା ଲାଗୁଛେ ଯେ କାଁ କରମୁ, ଗାଧବାର୍ ଟିକେ ମନ ଲାଗ୍ବା। ବାକି ଟିକେ ଚିକେନ।
ଗୋର ଲୋକ ନି ଗାଧଲେ ବି ଚଲବା।
ହଁ, ଚଲବା, ପାନି ବା।
ହଁ, ଖାଲି ମୁଡ଼େ ପାନି ଟିକେ ଝିଟି ହେଇଯିବୁ। ଏ ଦେଖ, ଚିଣ୍ଟୁ ଭାଇ କାଁ କହୁଛେ, ନି ଗାଧେ କହୁଛେ। ପାଏନ୍ କେନ୍ତା ହାଲକା ହାଲକା ଆଉଛେ, ଏଖେନ୍ ଟିକେ କମଲାନ। I think ପହଲା। ବର୍ଷା ଏନ୍ତା ତମ ଖରା ନି ଆସେ, ବର୍ଷା କେନ୍ତା ସରିଯିବା ହୋ। ଦେଖ, ରାଉତ ଆଜ୍ଞା କାଁ କହୁଛନ୍, ଦେଖ, ଖରା ମାସଟା ଏନ୍ତା ସରିଯିବ। ରାଉତ ଆଜ୍ଞା କାଇଁ ଖରା ମାସ ବିଲକୁଲ ପସନ୍ଦ ନି ଆସେ ପରେ ନା ହୋ, କାଁ କହୁଛ? ବିଲକୁଲ ପସନ୍ଦ ନି ଲାଗେ ପରେ ରାଉତ ଆଜ୍ଞା। ଗାଧୋ ତ ଯାହା ଲାଗୁଛେ, ଖରା ମାସେ ଘରୁ ନି ବାହାରୁଥିବ ନା ହୋ। ହେଁ? ଭଲ୍ ନି ଲାଗେ। ଠିକ୍ ଅଛେ, ଦେଖୁନ୍, ସାଗର ଆଉଛେ, ଏ କାଁ କାଣା ହେବା। ଇଟା ପାଏନ୍ ବର୍ଷା ଦେ ଛୋଟୁ ବି ପଲେଇ ଆଲା, ଆଉ ଇଟା ଲିଷ୍ଟ ବନା ହଉଛେ। ବର୍ଷା ଦେ ସବେ କହିଲେ ଆଉ ଗୁଟେ ନର୍ମାଲ ଭୋଜିଟେ କର୍ମା ଅଣ୍ଡା ବାଲା। ଆଉ ଇ ଆମର ଗଗନ ବାବୁର ଆଜ୍ ବର୍ଥଡେ, ସେ ତାପରେ କହିଲେ ଯେ ଅଣ୍ଡାଟା ମୋର୍ ଆଡ଼ୁ କହିଲେ, ଆଉ ସବେ କମେଣ୍ଟରେ ୱିଶ୍ କରବ ଗଗନ ବାବୁକେ, ଆଜ୍ ତାଙ୍କର ବାର୍ଥଡେ। ଆଉ ଇଟା ଫେର୍ ଭୋଜିର୍ ଫେର୍ ପ୍ରୋଗ୍ରାମ ଇଟା ଲିଷ୍ଟ ବନୁଛେ। ଆଜ୍ କାଣା କର୍ମା ବୋ? ଅଣ୍ଡା ଭୋଜି? ଅଣ୍ଡା ଭାତ ଆଉ ଚିକେନ୍ ଖାବାର୍ ଲାଗି, ଇ ମଟନ୍ ଖାବାର୍ ଲାଗି ମନ୍ ନି ଲାଗବାର୍। ଏ କାଲ୍ ଟିକେ ଗଡ଼ବଡ଼ ହେଇଗଲା ଟିକେ, ହେଥିର୍ ଲାଗି। କାଁ କହୁଛୁ? ଅଣ୍ଡା କର୍ମା ତ?
ଖଟା ଆଉ ଅଣ୍ଡା।
ଖଟା, ଖଟା, ଅଣ୍ଡା, ଭାତ। ଠିକ୍ ଅଛି, ବଢ଼ିଆ। ତ ଆମର ସଞ୍ଜୟ ଦାକେ ଯେନ୍ତି ଅଦା, ଲେସୁନ୍, ପିଆଜ ଘରକେ ଆନିଥିଲି ପିସାବାର୍ ଲାଗି ଯେ ଲାଇନ୍‌ଟା ପଲେଇଗଲା। ଏଟା ହେମଦସ୍ତା ଦି ଫେର୍ ନିଜେ କୁଟୁଛେ, ଦେଶୀ ଷ୍ଟାଇଲ୍। କାଁ କହୁଛୁ ସଞ୍ଜୟ ଦା? ଭଲ୍ ଲାଗ୍ବା କି ନି ଆଏସି ଦେଶୀ? ଜଲ୍ଦି ଦେଖ କେନ୍ତା କୁଟୁଛି। ଠିକ୍ ଅଛି, ଅଦା, ଲେସୁନ୍ ଆଉ ପିଆଜ, ଆଉ କିଛି ନି। ଆମର ଜୁଏ ଜୁଲା ହେଇଗଲା। ଆଜ୍ ତ ବେଶୀ ଆଇଟମ୍ କରବାର୍ ନ, ଖାଲି ଏଇଟା ଅଣ୍ଡା ତରି ଆଉ ଭାତ। ଦୁଇଟା ଦାଦା ବି ଦେଖ, ସେମ୍ କଲର୍ ଗେଞ୍ଜି ବି ପିନ୍ଧଛନ୍। ଆଉ ଏଟା ଆଜ୍ ବେଶୀ ଲୋକ୍ ବି ନି ନ, ଦିଟା ତିନି ଲୋକ୍, ଚାର୍ ଲୋକ୍ ଅଛୁ ଇନେ। ଆଉ ଦୁଇ ତିନି, ଟୋଟାଲ୍ ଆଠ ଲୋକ୍ ଅଛୁ। ଖାଲି ଅଣ୍ଡା ତରି ଆଉ ଭାତ, ବେସ୍ ହେଇଗଲା। ଆରେ ଅଣ୍ଡାକେ ସିଝେଇ ଦେମା ପହେଲା ହେତି, ଆଉ ହେତି ଭାତକେ ବସେଇ ଦେମା। ଏଟା ଆମର ରନ୍ଧନ ପାଏନ୍ ବସା ହଉଛେ ଏଖନି। ଆଉ ସେଟା ଅଣ୍ଡା ସିଝାବାର୍ ଲାଗି ସେଟା କଢ଼େଇଥି ବସା ହେଇଗଲାନ ପାଏନ୍। ଆଉ ଏଇଟା ଆମର ସଞ୍ଜୟ ଦା ଆନୁଛନ୍ ଆଲୁ ଆଉ ଅଣ୍ଡା। ଅଣ୍ଡା କିଛି ଅଣ୍ଡା ଅଛି ନାଇଁ ନେ? ହଁ, ଅଣ୍ଡା ବି ଅଛି, ଆଲୁ ଟିକେ ଇନେ ଏଥି ଦେଇଦେମା ସିଝାବାର୍ ଲାଗି। ଦେଖ ଆମର ଅଣ୍ଡା ଆଦି ଏଖେନ୍।
ଆଉ ଗୁଟେ ଅଣ୍ଡା ନେଇକି।
ଆଉ ଗୁଟେ ଅଣ୍ଡା ଗୁଟେ କମ୍ ହେଇଗଲା। 15ଟା ଅଣ୍ଡା ଅଛି, ଯେନ୍ଟା କି ଦୁଇ ଦୁଇଟା ହିସାବରେ ଆଠ ଜଣ ଅଛୁ, ଦୁଇ ଦୁଇଟା ହିସାବରେ 16ଟା ବେଲେ ଆଉ ଗୁଟେ କମିଗଲା ବେଲେ ଯାଇଛନ୍ ନାଇଁ।
ସଞ୍ଜୟ ଗୁଟେ କମ୍ ଖାଇବା।
ସଞ୍ଜୟ ଗୁଟେ କମ୍ ଖାଇବା। ଚଲ ନା ସଞ୍ଜୟ।
ଆଉ ସଞ୍ଜୟ? ଲୋକ ଅଛନ୍ତି, ସେମାନେ ନି ଖାଅନ୍।
ଆଉ ସାଦା ବାଲା ଅଛନ୍ ଯେ। ଦେଖ, ଆଲୁ ପଡ଼ଲା ସିଝବାର୍ ଲାଗି ଇଟା। ତାରପରେ ଅଣ୍ଡା ବି ଦେମା। ଇଟା ଆମର ଏଖେନ୍ ଅଣ୍ଡା ପଡୁଛି। ସବୁଆଡ଼େ ଅଧା, ସବୁଆଡ଼େ ଦେଖିବେ।
କାଲ୍ ବି ଯେନ୍ତା ମଟନ୍ ଭଲ୍ ରାନ୍ଧିଥିଲା ଦାଦା, ହେନ୍ତା ଭଲ୍ ରାନ୍ଧବ।
କାଲ୍ କେନେ ମଟନ୍ ହେ? ଆଜ୍ କେନେ ମଟନ୍ ହେବା?
ଆଜ୍ ନି, କାଲ୍ ମଟନ୍ ଭଲ୍ ହେଇଥିଲା, ଆଜ୍ ଅଣ୍ଡା ଭଲ୍ ରାନ୍ଧବେ।
ଆଜ୍ ଅଣ୍ଡା ନି, କାଲିରଟା ହେଲେ ବି ଟିକେ ମଜା ନି ଲାଗେ। ମୁଇଁ ତ ନି ଖାଇ ଗା ଏତେ ବେଲେ, କାଁ ଠକବି।
ଟିକେ ଲେକିନ୍ ସିଝି ନି ଥିଲା।
ନି ସିଝିଥାଇ କହୁଛନ୍ ପିଲାମାନେ, ମୁଇଁ ତ ନି ଖାଇ କାଲିରଟା। ନି ଖାଇ, ବେଲବୁଡ଼ା ଟିକେ ଖାଲି ଯେନ୍ତା। ବେଲବୁଡ଼ା ତ ବାକି ଭଲ୍ ଲାଗଲା। ଦିଅ, ଦିଅ, ସବୁ ଅଣ୍ଡା ଟିକେ। ଏଟା ଦେଖ, ଆମର ଚାଉଲ ଧୁଆ ହଉଛେ ଏଖେନ୍। ଆମର ରନ୍ଧନ ପାଏନ୍ ହେଇଗଲାନ, ପାଏନ୍ ତପିଗଲାନ।
ଆମର ଚାଉଲ ପଡ଼ଲା ଏଖେନ୍। ଆମର ଅଣ୍ଡା ହେଇଗଲା, ସିଝିଗଲା, ଯେନ୍ଟାକି ଆମର ସଞ୍ଜୟ ଦା ଏଖେନ୍ ଉତରଉଛନ୍। ହେଇଗଲା ତ, ଦେଖିଲୁ ତ, ସିଝିଗଲା ନ। ଏଖେନ୍ ଖଟା ବସାମା ନା ଏଥି। ଖଟା ବସାମା, ତାରପରେ ଅଣ୍ଡା ରନ୍ଧା ହେବା। ଅଣ୍ଡା ତରି। ଏଟା ଆମର ଖଟା ଲାଗି ପ୍ରିପେୟାରିଂ। ଲେସୁନ ସବୁ ପେଷ୍ଟ କରାହେଇଛି। ଅଦା, ଲେସୁନ, ପିଆଜ ସବୁ ପେଷ୍ଟ କରାହେଇଛି। ଏଟା ଖଟା ଲାଗି ପ୍ରିପେୟାରିଂ ହେଇଛି। ଆଉ ଦେଖ, ଟମାଟର କଟା ହେଇଗଲାନ। ସବୁ କଟାକଟି ଟମାଟର ରେଡି ହେଇଗଲାନ। ଏଟା ଅଣ୍ଡା ଏଖେନ୍ ଉଚଲା ହେବା। ଅଣ୍ଡା ବି ସିଝିଗଲାନ, ଉଚଲା ହଉଛି ଅଣ୍ଡା ଏଇଟା। ଦେଖୁଥିବ ମୋର ଚିଣ୍ଟୁ ଭାଇ ଅଣ୍ଡା ଉଚଲଉଛି। ସେଦି ଗୋଟେ ଅଛି ଭାଇ ଗୋଟେ ଗଗନ। ଦୁଇଟା ଅଣ୍ଡା ଉଚଲଉଛନ୍ ଦେଖ। ଏଟା ଆମର ହେଇଗଲା, ଭାତ ଆମର ହେଇଗଲା। ଦେଖ, ଏଇଟା ଭାତ ଗଲା ହଉଛି। ସଞ୍ଜୟ ଦା ଗାଲୁଛନ୍ ଯେନ୍ଟା ଭାତ। ସଞ୍ଜୟ ଦା, କେନ୍ତା, ଠିକ୍ ଅଛି ତ? ହେଲାନ କିନି ଭାତ? ଭାତ ହେଲା ତ, ଏଖେନ୍ ଖଟା ତ ବସିଯାଇଛେ, ଖଟା ତ ବେଶୀ ଟାଇମ୍ ନି ଲାଗେ, ଖାଲି ଅଣ୍ଡା ବନଲେ ହେଲା। ବବଲୁ ବି ଆଉଥିବା ଡ୍ୟୁଟିନୁ, ଫୋନ୍ ତ କରାହେଇଥିଲା। ଆଉ ତ ସବେ ଇନେ ଅଛନ୍, ଆଉ ଦୁଇ ଲୋକ୍ ଯାଇଛନ୍ ଘରକେ ଟିକେ। ଚલો, ଆମର ଭାତ ଗଲା ବି ହେଇଗଲା, ସରଲା ଏଇଟା। ଆମର ଅଣ୍ଡା ପୁରା ଉଚଲା ହେଇଗଲା ସବୁ, ଆଲୁ ବି ଉଚଲା ହେଇଗଲା, ଟମାଟର ଖଟା ବି ଅଲମୋଷ୍ଟ ହେଇଗଲାନ, ଟିକେ ବେଶୀ ଟାଇମ୍ ନି ଲାଗେ। ତାରପରେ ଅଣ୍ଡାକେ ବନାମା। ଠିକ୍, ଭାତ ବି ହେଇଗଲା। ଆମର ଅଣ୍ଡା ଲାଗି ଏଇଟା ଆଲୁ ଫ୍ରାଏ ହଉଛି, ତାରପରେ ଅଣ୍ଡା ପଡ଼ବା। ଅଣ୍ଡା ବି ଫ୍ରାଏ ହେଇ ସରିଗଲାନ। ଆର୍ ସବୁ ତ ହେଇଗଲାନ, ଭାତ ତ ହେଇଗଲାନ ହେତେ ବେଲୁ ଯେ, ଭାତ ଖୁବ୍ ବେଲୁ ହେଇଗଲାନ। ଦେଖ, ଖଟା ବି, ଟମାଟର ଖଟା ବି ହେଇଗଲାନ, ଆଦି ଦେଖେଇ ଦଉଛେଁ। ଟମାଟର ଖଟା ବି ହେଇଗଲାନ। ଖାଲି ଅଣ୍ଡା କରି ବନଲେ ହେଲା। ଏଇଟା ଦେଖ, ଆମର ମସଲା କଷା ହଉଛେ ଅଣ୍ଡା ଲାଗି। ଆମର ସଞ୍ଜୟ ଦା ଏଟା ନି ଦେ, ଏଇଟା ଦିଆ ହଉଛେ। ତାରପରେ ଏଇଟା ପଡ଼ବା। ଦେଖ। ତ ଏଇଟା ଆମର ବବଲୁ ବି ପଲେଇଲାନ ଡ୍ୟୁଟିନୁ। ଟିକେ ଜଲ୍ଦି ଇଥର।
ଭୋଜି ଲାଗି ବହୁତ ଜଲ୍ଦି ଆଇଲି।
ବହୁତ ଜଲ୍ଦି ଆଇଛି, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଦେଖ, ପାଗ୍ କେନ୍ତା ପାଏନ୍ କରୁଥିଲା, ଏଖେନ୍ ପୁରା ଖରା, ପୁରା ପାଗ୍ ପୁରା ଏକ ନମ୍ବର କରିଛେ। ସକାଲେ ବହୁତ ପାଏନ୍ ହଉଥିଲା। କାଣା ଭୋଜି? ନାଇଁ, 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 ଠିକ୍ ଅଛି। ପାଗ୍ ବଢ଼ିଆ କରିଛି, ପାଗ୍ ବଢ଼ିଆ କରିଛି। ଏଇଟା ଦେଖ, ମସଲା କଷା ହଉଛି, ପାଏନ୍ ପୁନା ସବୁ ଦିଆ ହେଲାନ। ମସଲା ଆଉ ଟିକେ ହଉ, ଆଉ ଟିକେ କଷୁ ମସଲା, ତାରପରେ ଦେମା ଏଟା ପୁରା ସବୁ। ଆମର ଆଲୁ ପଡ଼ିଲା, ଏଖେନ୍ ଅଣ୍ଡା ପଡ଼ଲା ଏଇଟା। ଦେଖ। ମତେ ଯାହା ଲାଗୁଛି, କାଲିରନୁ ଏଇଟା ଭଲ ଲାଗ୍ବା। କାଲିର ଭୁଜି।
ମତେ ବି ବେଟର ଲାଗୁଛି ଏଇଟା। ଆଉ ବଢ଼ିଆ।
ମସଲା ସ୍ମେଲ୍ ବି ଭଲ ଲାଗୁଛି।
ସ୍ମେଲ୍ ବି ଭଲ ଲାଗୁଛି।
ମସଲା ସ୍ମେଲ୍ ବି ଭଲ ଲାଗୁଛି। କାଲିରନୁ ଭଲ ସ୍ମେଲ୍ ଲାଗୁଛି କି ସଞ୍ଜୟ? ଭଲ ଲାଗୁଛି ସ୍ମେଲ୍?
ସ୍ମେଲଟା ବଢ଼ିଆ ହଉଛି, ଦେଖୁନ୍, ଖାଇବାର ବାସ୍ନା ହେବା।
ଖାଇଲେ ବି ଭଲ ଲାଗ୍ବା। ତାର ସ୍ମେଲ୍ ତ ଏକ ନମ୍ବର ଲାଗୁଛି। ପାଗ୍ ବି ବଢ଼ିଆ ଦେଖୁଛି। ଖାଲି ପାଏନ୍ ଟିକେ ଦେଇକି ଢୋକେଇ ଦେଲେ ହେଲା, ଡାଇରେକ୍ଟ ଖାଇ ବସମା। ଚାଲ।
ଆମର ଅଣ୍ଡା କରି ବି ହେଇଗଲା। ଏଖାନ ଉତରେ ଉତରା କରି ଗାଧେଇମା, ଗାଧେଇ କରି ଆଇଲେ ଖାଏମୁ। ଆଉ କାଁ କର୍ମା, ବହୁତ ବହୁତ ମଟନ୍ ଆଉ ଚିକେନ୍ ଭୁଜି ହେଇଗଲା। ଏଇଟା ବହୁତ ଦିନ ବାଦ ଏଇଟା ଅଣ୍ଡା ଭୁଜିଟା ହଉଛି ଆଜକା। ଚલો ସୁଶୀଲ ଦା, ଉତର। ହେଇଗଲା ଏଇଟା ଆମର। ଆଉ ଏଇଟା ଆମେ ଗାଧେଇ କରି ପଳେଇ ଆଇଲୁ, ବହୁତ ଭୋକ ଲାଗଲାନ। ଯୋଉ ବୁଢ଼ା ବୁଢ଼ୀ କର୍ମା, ଖାଏମା।
ଖାନା ପିନା ଖାଇକରି ଫେର୍ ଖାନା ପିନା ଯେନ୍ଟା ହେବା ଫେର୍ ଦେଖାମୁ ନେକ୍ସଟ ଟାଇମ୍ ଫେର୍।
ଏଇଟା ଛୋଟୁ ଆମର ଅଣ୍ଡା ବାଢ଼ୁଛନ୍।
ତୁଇ ସେ ସାଇଡ୍ ଯିବ ବାବା, ହେଲେ ନି ପଡ଼େ।
ଉଲ୍ଟିଆ ଠିକ୍ ଅଛେ, ଠିକ୍ ବାଢ଼ୁଛି। ହଁ, ଏଇଠି ବସିଯିବ ସବୁଆଡ଼େ ଅଧା ଅଧା। ଏଇଠି ଚାରି ଲୋକ ଖେଦି ଚାରି ଲୋକ ତ ବଢ଼ା ହେଇଯିବ ଠିକ୍, ଆଠ ଲୋକ ତ ଅଛୁଁ। ଏଟା ସଞ୍ଜୟ ଦା ଭାତ ବାଢ଼ୁଛି। ଆଉ ଦୁଇ ଗଗନ ଠିଆ ହେଇଛନ୍ ଦେଖ, ଯେନ୍ଟାକି ବାର୍ଥଡେ ବୟ, ଏଇଟା ବାର୍ଥଡେ ବୟ କି ୟେଲୋ କଲର୍ ବାଲା।
ହଁ, ହ୍ୟାପି ବାର୍ଥଡେ ହୋ।
ଖାଇ ସାରିଲାନ ପଛେ ହ୍ୟାପି ବାର୍ଥଡେ କହୁଛନ୍। ଆଉ ଦୁଇ ବର୍ଷା ଖାଇ ସାରିଲାନ ଆଉ। ହେଲା, କେନ୍ତା କାଲିର ଟେଷ୍ଟ ଲାଗୁଛି କି ନି?
ଏକ ନମ୍ବର ଲାଗୁଛି।
ଅଣ୍ଡା ଭାତ ଭଲ ଲାଗୁଛି ତ?
ସରି, ସରି।
ମଟନ୍ ଭଲ ଲାଗୁଛି କାଲିର?
ମଟନ୍।
ଚିଣ୍ଟୁ ଭାଇ, କେନ୍ତା ଲାଗୁଛି କାଲିର ନୁ?
ପୁରା କାଲିର ଟିକେ ଭଲ ଅଛି।
ଆଜ ଦୁଇ ପଦ କହ।
ଆଜ ଭଲ ଅଛି, ଭଲ କରି ଖାଇ।
କାଲି କେତେ ଦିନ ଖାଇଲୁ? ପାଞ୍ଚ ପିସ୍ ନ ଖାଇଲୁ? କେନ୍ତା ଲାଗୁଛି ବେଲେ? ଭଲ ଲାଗୁଛି ତ? ଏଇଟା ତ ପୁରା କରେଇଟି ଖାଉଛି ଏଇଟା।
କେନ୍ତା ଲାଗୁଛି କହି ତ ନି ପାରେ, ନୁହେଁ ଖାଏ, ଲେକିନ୍ ମତେ ଲାଗୁଛି କି ଭଲ ଲାଗବ।
ନି, ପିସେ ଖା ତୁଇ ହେଲେ ବି। ପହଲା ଅଣ୍ଡା ପିସେ ଖା, ଟିକେ ଖା। ତୋରି ଟିକେ ଖା। ହଁ। କାଲିର କେନ୍ତା ଭଲ ଅଛି କି ନି? ଭଲ ଅଛି ତ?
ନୁନ୍ ଟିକେ ଖାଲି କମି ଯାଇଛି।
ହଁ, ନୁନ୍ଟା ଦେଇ ପାରମା, ଚଲବା, କମେଇ ଦେଲେ ଚଲବା, ନି ବଢ଼ବା। ଯୋ ଆମେ ବି ଖାଇମା, ଦେଖ, ମୋଟେ ବାରେ ବଢ଼ା ହେଇଛି। ଏଇଟା ଆମର ଖାଇ ଖୁଆ ସାରିଦେଲୁ ସବୁ।
ଯାଉଛୁ ଟିକେ ଖୁରିକିନା।
ଖାଲି ଖୁରିକିନା ଟିକେ ମାଜବାର ଅଛି।
ଚାଲ, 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 ଚାଲ।
ବାକି କାଲିର ବହୁତ ଭଲ ଲାଗଲା। ଆଉ ଏଇନେ ଭିଡ଼ିଓଟା ଏଣ୍ଡ କର୍ମା।
ଜୁଜୁଡ଼େ ବି ଅଣ୍ଡା ଖାଇଲୁ।
ଜୁଜୁଡ଼େ ଅଣ୍ଡା ଥିଲା, 50 ଟଙ୍କା ବଢ଼ିଆ ଭୁଜି ହେଲା। ଆଉ ଏଇନେ ଭିଡ଼ିଓଟା ଏଣ୍ଡ କର୍ମା। ଆଉ ସବେ ଭିଡ଼ିଓକେ ଲାଇକ୍ କରବ, ଯେ ଚ୍ୟାନେଲ୍ରେ ନୂଆ ହେଇଛେ ସବସ୍କ୍ରାଇବ୍ କରବ, ଆଉ କମେଣ୍ଟରେ ବତାବ
ଖାଲି ଦିଟା ଅଣ୍ଡା ଖାଇଲୁ।